ବିଶ୍ୱାମିତ୍ର ପ୍ରତିଜ୍ଞାର ଶେଷ ଦିନ ଆଜି। ସୂର୍ଯ୍ୟାସ୍ତ ହୋଇଲେ ପିତୃତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳରେ ବିଶ୍ୱାମିତ୍ର ହାରିବେ ଜୀବନ। ଆଉ ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ। ରଖିବି ମୁଁ, ରଖିବି ମୁଁ ମୋ ମାତାଞ୍ଜନାଙ୍କ ପଣ। ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର। ହଁ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭିକ୍ଷା ମାଗିବା ପାଇଁ। ଏ ଦିନହୀନ ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ।
ମାରୁତି।
ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା।
ମାରୁତି।
ଆଜି ବଡ଼ ଭାଗ୍ୟବନ୍ତ ଅଟେ ଏ ବାନର।
ମାରୁତି।
ଘେନା କରନ୍ତୁ ପ୍ରଭୁ।
ମାରୁତି।
ଘେନା କରନ୍ତୁ ଏ ଦାସାନୁ ଦାସ ହନୁମାନର ପ୍ରଣାମ।
ମାରୁତି, ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି। ହୋଇଣ ଭକ୍ତ, ଶେଷରେ ବଦ୍ଧ କଲୁ ମୋ ଦୁଇ ଭାଇଙ୍କୁ। ଫେରାଇ ଦିଅ, ଫେରାଇ ଦିଅ ଚିତ୍ରାଙ୍ଗଦ, ଯିବି ମୁହିଁ ଅଯୋଧ୍ୟାପୁରକୁ।
ପ୍ରଭୁ, ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି।
ପୁଣି କାହିଁକି ଚିତ୍ରାଙ୍ଗଦ ମାଗନ୍ତି ଦାସରେ?
ଚିତ୍ରାଙ୍ଗଦ ରକ୍ଷା ପାଇଁ, ଚିତ୍ରାଙ୍ଗଦ ରକ୍ଷା ପାଇଁ ଆଦେଶ କି ଦେଇଅଛି ତତେ?
ହଁ, ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଦିନର କଥା।
ମାରୁତି।
ମାତାଙ୍କ ଆଦେଶ ଯାଇଥିଲି ତୁମ୍ଭ ନିକଟକୁ।
ମାରୁତି।
ଆଉ ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି ପଚାରିଥିଲି ତୁମ୍ଭ।
ମାରୁତି।
କିନ୍ତୁ ତ୍ରିଜଗତେ ମାତା ବଡ଼ ବଡ଼ ବୋଲି ଶୁଣିଥିଲି ଶ୍ରୀମୁଖ।
ମାରୁତି।
ତେଣୁ ମାତାଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି।
ଫେରି ଯାଆନ୍ତୁ ରଘୁନାଥ, ନ ଦେଇ ପାରିବି ଚିତ୍ରାଙ୍ଗଦ।
ରେ ରେ ଅସଭ୍ୟ ବାନର, ଦେଖୁଛୁ, ଦେଖୁଛୁ ହସ୍ତରେ ମୋର ଭୟଙ୍କର କାଣ୍ଡର କୋଦଣ୍ଡ।
ହଁ, ଦେଖୁଛି ପ୍ରଭୁ, ଦେଖୁଛି, ଦେଖୁଛି ପ୍ରଭୁ। ହେଲେ ଆପଣ ମଧ୍ୟ ଦେଖୁଛନ୍ତି ତ ପ୍ରଭୁ, ମୋହରି ହସ୍ତରେ ବିରାଜଇ ଭୟଙ୍କର ଗଦା। ଏଇ ଗଦାଘାତ ବେନି ଭାଇ ପଡି ରହିଛନ୍ତି ବସୁଧା ପୃଷ୍ଠରେ।
ମାରୁତି।
କାହିଁକି କରୁଛ ବୃଥା ଆସ୍ଫାଳନ?
ମାରୁତି।
ଫେରି ଯାଆନ୍ତୁ ରଘୁନାଥ, ମାତୃ ଜୟ ଗାନ କରି ହେବି ମୁଁ ବିଜୟୀ।
ରେ ରେ ମେଷ ସମହୀନ ବୀଜ ପଶୁ, ରାମ ଆଗେ, ରାମ ଆଗେ କହୁ ପୁଣି ତୁ ଗର୍ବିତ ବଚନ।
ହଁ, ହୋଇପାରେ, ହୋଇପାରେ ମୁଁ ମ୍ଲେଚ୍ଛ, ହୋଇପାରେ ମୁଁ ଅସଭ୍ୟ ମର୍କଟ।
ମାରୁତି।
କିନ୍ତୁ ତୁମ ପରି ମୁଁ ଚୋର ନୁହେଁ।
ମାରୁତି।
ଚୋର ପରି ମାରିଥିଲା ମୋ ମାତୁଳ ବାଳିଙ୍କୁ।
ମାରୁତି।
କୋଉ ସଭ୍ୟତାରେ ହୋଇ ତୁମେ ଗଢା? ଭାତୃବଧୂ ତାରାକୁ ଟେକିଦେଲ ସୁଗ୍ରୀବଙ୍କ କରେ।
ମାରୁତି।
ମ୍ଲେଚ୍ଛ ତୁମେ ନୁହେଁ କି ଶ୍ରୀରାମ?
ମାରୁତି।
ମ୍ଲେଚ୍ଛ ପୁଣି ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁ ଦାସ?
ଅବଶ୍ୟ, ଅବଶ୍ୟ ମାରୁତି, ମୁଁ ହିଁ ତୋର ପ୍ରଭୁ, ତୁ ହିଁ ମୋର ଦାସ।
ନା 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 ନା।
ମାରୁତି।
ପ୍ରଭୁ ନୁହଁ।
ମାରୁତି।
ତୁମେ ମୋ ପ୍ରଭୁ ନୁହଁ।
ମାରୁତି।
ଓ ପ୍ରଭୁ ବିରାଜିତ ରତ୍ନ ସିଂହାସନେ।
ମାରୁତି।
ଜୟ ଶ୍ରୀରାମ।
ମୂର୍ଖ ବାନର ତ ରକ୍ଷା ନାହିଁ ରେ, ମୂର୍ଖ ବାନର ତ ରକ୍ଷା ନାହିଁ ରେ, କାଳ ଆଗେ କରୁ ବଡ଼ାଇ ରେ, ମୂର୍ଖ ବାନର ତ ରକ୍ଷା। ରାମ ବାଣ ଟାଣ ଯମପୁରେ ଯମ, ଜାଣୁ ଜାଣୁ ଆଜି ମରିବୁ ଅଧମ। ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ରାମ ଆଗେ କରୁ ବଡ଼ାଇ ରେ ମୂର୍ଖ। ବାଳି କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ କ୍ଷତି ପୁଣି ହାରିଲେ ଜୀବନ। ହୋଇଣ ବାନର ଏତେ ଗର୍ବ ତୋର, ହୋଇଣ ବାନର ଏତେ ଗର୍ବ ତୋର, କାଳ ଆଳୟକୁ ଯିବୁ ତୁହିରେ ମୂର୍ଖ।
ଜାଣିଛି, ଜାଣିଛି ପ୍ରଭୁ, ଜାଣିଛି। ଆହୁରି ମଧ୍ୟ ଦେଖିଛି ତୁମରି ବିଜୟ।
ମାରୁତି।
ଜାଣିଛି, ଜାଣିଛି, ଶୁଣିଛି, ଶୁଣିଛି, ବୀରପଣ ତୁମ ଦେଖିଛି, ବୀରପଣ ତୁମ ଦେଖିଛି।
ଲୁଚି କରି ବାଳି ଦେଇଥିଲ ମାରି, ବଳ କଣ ତୁମ କଷିଛି, ବଳ କଣ ତୁମ କଷିଛି।
ମାରୁତି,
ଯାଇଥିଲ ହାରି ଯାଇ ମନ୍ଦୋଦରୀ, କେଶକୁ ଟାଣିଛି ଟାଣିଛି, କେଶକୁ ଟାଣିଛି ଟାଣିଛି।
ମାରୁତି,
ଆଣି ବ୍ରହ୍ମଶର ଦେଲି ବଲି କର, ଆଣି ବ୍ରହ୍ମଶର ଦେଲି ବଲି କର, ତାପରେ ରାବଣ ମରିଛି, ତାପରେ ରାବଣ ମରିଛି। ସେ ମହି ରାବଣ ହାଣିଥାନ୍ତା ପୁଣ, ମଥାକୁ ତାହାର ହାଣିଛି, ମଥାକୁ ତାହାର ହାଣିଛି। ତୁମ୍ଭ ପାଇଁ ପୁଣ ଗନ୍ଧ ମାରଦଲ, ତୁମ୍ଭ ପାଇଁ ପୁଣ ଗନ୍ଧ ମାରଦଲ, ହସ୍ତରେ ବହିନ ଆଣିଛି, ହସ୍ତରେ ବହିନ ଆଣିଛି।
ମାରୁତି, ମାରୁତି,
ବାଲ୍ୟକାଳେ ଡେଇଁ ସୂର୍ଯ୍ୟଙ୍କୁ ମୁଁ ଯାଇ ଲାଞ୍ଜରେ ବନ୍ଧନ କରିଛି, ଲାଞ୍ଜରେ ବନ୍ଧନ କରିଛି। ଆଉ ବୀରପଣ କାହିଁକି ବଖାଣ, ଯାଅ ଅଯୋଧ୍ୟାକୁ କହୁଛି, ଯାଅ ଅଯୋଧ୍ୟାକୁ କହୁଛି।
ମାରୁତି, ରେ ରେ ଅକୃତଜ୍ଞ ପ୍ରଭୁତ ହେଇ ପଶୁ, ଏହିବାର ରକ୍ଷା ନାହିଁ ମୋହରି ହସ୍ତରୁ, ହଁ ହଁ ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଯେତେ ଯେତେ ମୁଁ ଦିବ୍ୟାସ୍ତ୍ର କର ପ୍ରୟୋଗ, ହନୁଦେହ ବାଜେ ସବୁ ହେଉଥିଲି ସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରି। ସତେ କଣ, ସତେ କଣ ପ୍ରତିଜ୍ଞା ନ ହେବ ପୁରାଣ? ହଁ ହଁ, ସତେ କଣ ପ୍ରତିଜ୍ଞା ନ ହେବ ପୁରାଣ?
ପ୍ରଭୁ, କାହିଁ ପ୍ରଭୁ ତୁମ ପ୍ରତିଜ୍ଞା ବଚନ? ପେଶୁଛ ସାୟକ ଯେତେ, ଏଇ ଅଙ୍ଗେ ବାଜି ସବୁ ହୋଇଯାଏ ଧୂଳିସାତ। ଲଜ୍ଜା ଆସୁନି ତୁମ୍ଭକୁ ଶ୍ରୀରାମ?
ମାରୁତି,
ତୃଣୀର ଏପରି ସର ରଖିଛ, ସାମାନ୍ୟ ଗୋଟେ ବାନରକୁ ନ ପାରୁଛ ଜିଣି।
ରେ ରେ ଅସଭ୍ୟ ବାନର, ଦେଖୁଛ ବ୍ରହ୍ମାସ୍ତ୍ର, ତୋର ତାଜା ରକ୍ତ ପାନ କରିବା ପାଇଁ କିପରି ହୁଏ ଅଗ୍ରସର।
ହଁ ଦେଖୁଛି ପ୍ରଭୁ, ଦେଖୁଛି, ହେଲେ ବ୍ରହ୍ମାସ୍ତ୍ରକୁ ମୁଁ କରେ ହେଇ ଅଜ୍ଞାନ।
ରେ ରେ ଅସଭ୍ୟ ବାନର, ଏହିବାର ରକ୍ଷା ନାହିଁ ମୋହରି ହସ୍ତରୁ, ହଁ ହଁ ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଏକି ଅଦ୍ଭୁତ ଦୃଶ୍ୟ ଦେଖୁଛି ନୟନେ। ହନୁ ଚିଲ୍ଲା ତା ବକ୍ଷ, ବକ୍ଷ ରୁଧିର ବସି ତାର ଧାର ଧାର ହୋଇ, ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିମ୍ପା ଆସିଅଛ ଫେରି ଫେରି। କୁହ କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିମ୍ପା ଆସିଅଛ ଫେରି।
ପ୍ରଭୁ, ହନୁମାନ ବକ୍ଷ ଦେଶେ ବିରାଜିତ ରାମ ସୀତା ମୂର୍ତ୍ତି, କାହାକୁ ବଧିବି ପ୍ରଭୁ?
ହନୁମାନ କିଏ, ରାମ ସୀତା କିଏ ନ ପାରିଲି ଚିହ୍ନି, ସେଥିଯୋଗୁଁ ଫେରି ଆସିଛି ହେ ରାଜୀବ ଲୋଚନ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ଆହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ ସର୍ପଦେବଗଣ କରୁଛୁ ଗୁହାରି, ସଂସାର ରକ୍ଷା କରନ୍ତୁ ମହାତପି ଶ୍ରେଷ୍ଠ ବିଶ୍ୱାମିତ୍ର ହସ୍ତେ। ହନୁପାଶେ ପ୍ରଭୁ ଆଚରିଲେ ମାୟା।
ନା ନା।
ବାଦଲରେ ସୂର୍ଯ୍ୟ ରଶ୍ମି ହେବ ଆଚ୍ଛାଦିତ।
ନା ନା।
କପଟରେ ଚିତ୍ରାଙ୍ଗଦ କରନ୍ତୁ ନିଧନ ରାଘବ। ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ନା।
ହଁ, ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ଏ କଣ ବ୍ରହ୍ମା ସହ ଦେବଗଣ କୁହନ୍ତି ଗଗନ ମାର୍ଗରେ, ଭକ୍ତ ପାଶେ ମାୟାଚରଣ କରି, ଭକ୍ତ ପାଶେ ମାୟାଚରଣ କରି ପ୍ରତିଜ୍ଞା ମୋର କରିବି ପୂରଣ। ହଁ ହଁ, କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ହେ ଦେବ ଅଂଶୁମାଳି, ଲୁପ୍ତ ହୋଇଯା ପ୍ରଭୁ ମାଳିଆ ସୁରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହୋଇଯା ପ୍ରଭୁ ମାଳିଆ ସୁରାତ୍ରି।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ଆଦିତ୍ୟଦେବାୟ ନମଃ। ଓମ୍ ଦିବାକରାୟ ନମଃ।
ହେ ପ୍ରଭୁ ରାଜୀବ ଲୋଚନ।
ମାରୁତି।
ଆଉ କିମ୍ବା କରନ୍ତି ଭାବନା ପ୍ରଭୁ? ଚାହାନ୍ତୁ ପ୍ରଭୁ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ସୂର୍ଯ୍ୟ। ସପ୍ତ ଦିନ ଆଜି ହୋଇଛି ପୂରଣ ପ୍ରଭୁ। ସତ୍ୟ ଭଗ୍ନ ହେଲ ପ୍ରଭୁ ତୁମେ ଦାଶରଥି, କିନ୍ତୁ ବୀର ହନୁମାନ ରଖିଅଛି ଜନନୀର ସତ୍ୟ।
ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ଜନ୍ମି ସୂର୍ଯ୍ୟ ବଂଶ କୂଳେ ରଖି ନ ପାରିଲି ଶିଳେ, ଏ ମୋର ସତ୍ୟ ବଚନ। ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ଏବେ ଆସି ବିଶ୍ୱାମିତ୍ର ଆସିଦେବେ ଅଭିଶାପ। ଋଷି ଶାପ କ୍ରୋଧାନଳ ଜଳିବ ପରଦା କୂଳ, ଧ୍ୱଂସ ହେବ ଏ ଶ୍ରୀରାମ। ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। କରିଅଛୁ ଉପକାର ଅନେକରେ ହନୁବୀର। କର ଏକ ଉପକାର, ଜଳ ଅଗ୍ନି ପ୍ରଜଳ, ଝାସ ଦେବ ଏ ଶ୍ରୀରାମ। ହାରିଲି ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ।
ହେ ପ୍ରଭୁ ରାଜୀବ ଲୋଚନ, ଏ ଦାସାନୁଦାସ ହନୁମାନ କରୁଛି କର୍ତ୍ତବ୍ୟ ପାଳନ ପ୍ରଭୁ।
ମାରୁତି।
ଜୟ ଶ୍ରୀରାମ।
ହେ ବ୍ରହ୍ମଦେବ, ଦେଖି ଆସ ବ୍ରହ୍ମଦେବ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ। ହଁ ବ୍ରହ୍ମଦେବ, ଦେଖି ଆସ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ।
ଏ ସତ୍ୟ ସିନ୍ଧ ରାମ, ଏଇ ଦେଖ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ଗଗନୁ ତପନ। ହେଲେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନୋହିଲା ପୂରଣ।
ଗୁରୁଦେବ।
ପିତୃତର୍ପଣ ମୋର ହେଲା ସମ୍ପୂର୍ଣ୍ଣ।
ଗୁରୁଦେବ।
ଶତଧିକ ରାମ।
ଗୁରୁଦେବ।
ଶତାଧିକ ତୋର ଗର୍ବ ଦମ୍ଭ ଟାଣପଣ।
ଗୁରୁଦେବ।
ଶତାଧିକ ତୋର ପ୍ରତିଜ୍ଞା ବଚନ।
ଗୁରୁଦେବ।
ଭାଙ୍ଗିଦେଲୁ ଦମ୍ଭ ଟାଣ, ଭାଙ୍ଗିଲୁ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଭାଇ ପ୍ରତି ମୋହ, ପୁତ୍ର ପ୍ରତି ସ୍ନେହ ରଖିଣ ଅସତ୍ୟ ହେଲୁ ରାମ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଦିନ ପରେ ଦିନ ଗଡ଼ାଇ ସପ୍ତ ଦିନେ ବିଫଳ ହୋଇ କଲି ବଡ଼ ଆଶା, ଭୋଗିଲି ଦୁର୍ଦ୍ଦଶା, ଦେଇ ନ ପାରିଲି ପିତୃତର୍ପଣ, ଭାଙ୍ଗିଦେଲୁ ଦମ୍ଭ ଟାଣ। ସତ୍ୟସନ୍ଧ କୂଳେ କଳଙ୍କ ବୋଳିଲୁ ଦଶରଥ ସୁତ। ନହେଲି କୃତାର୍ଥ ବ୍ୟର୍ଥ ମନୋରଥ, ଅଭିଶାପ ଦେବୀ ତୋତେ ମୁଁ ରାମ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଆଜିଠାରୁ ଏ ବିଶ୍ୱାମିତ୍ର ଧରା ବକ୍ଷରୁ ହେବ ଲୁପ୍ତ। ଅନଳରେ ରାମ ହାରିବି ଜୀବନ, ସତ୍ୟ ସତ୍ୟ ମୋ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ।
ଗୁରୁଦେବ।
ହେ ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର, ଚହୁ ଚହୁ ସପ୍ତମ ଦିବସ ଆସି ହୋଇଲା ପୂରଣ।
ଗୁରୁଦେବ। ଗୁରୁଦେବ।
ହେଲେ ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର।
ଗୁରୁଦେବ। ଗୁରୁଦେବ।
ପିତୃତର୍ପଣ ମୋର ହେଲା ଅସମ୍ପୂର୍ଣ୍ଣ।
ନା ଗୁରୁଦେବ, ନା।
ଆଜି ନିଶ୍ଚୟ ରାମ ମୁହିଁ ଅନଳରେ ହାରିବି ଜୀବନ।
ଗୁରୁଦେବ।
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ।
ନା ଗୁରୁଦେବ, ନା।
ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ଗୁରୁଦେବ। ଗୁରୁଦେବ।
ଚିତ୍ରାଙ୍ଗଦ, ଚିତ୍ରକଳା, ଆରେ ଆସ ଦେଖିବ ତୁମ୍ଭ ପତି ପତ୍ନୀ ଆଜି ଅନଳରେ ଝାସ ଦେବେ ପ୍ରଭୁ ରଘୁପତି, ଯେହେତୁ ସତ୍ୟ ଭଗ୍ନ କରିଛନ୍ତି ପ୍ରଭୁ ଦାଶରଥି।
ଘେନାନ୍ତୁ ପ୍ରଣାମ ସର୍ବେ ଏ ହତଭାଗାର। ମୋର ଯୋଗୁଁ ସୂର୍ଯ୍ୟବଂଶ ହୋଇଲା ନିର୍ମୂଳ। ଅନର୍ଥର କାରଣ ଆମେ ପତି ପତ୍ନୀ ବେନି।
ଶୋକ ପରିହର ଚିତ୍ରାଙ୍ଗଦ, ଯାହା ଅଛି ବିଧିର ବିଧାନ ତାହା ତ ନିଶ୍ଚିତ ହୋଇବ ବାସ୍ତବ। ଶୁଣ, ତୁମେ ଏଠାରେ ଥାଅ, ମୁଁ ଯାଉଛି ଡାକି ଆଣିବି ମୋ ମାତା ଅଞ୍ଜନାଙ୍କୁ। ଦେଖିବେ ଜନନୀ ନେତ୍ରେ ତାଙ୍କରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତାଙ୍କରି ସତ୍ୟକୁ। ଥାଅ, ମୁଁ ଯାଇ ଆସୁଛି। ମାତା!
ହେ ଦେବ ଅଂଶୁମାଳୀ, ଉପଯୁକ୍ତ ସମୟ, ଉପଯୁକ୍ତ ସମୟ ନାହିଁ ହନୁମାନ। କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ। ହଁ ପ୍ରଭୁ, କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ।
ସେ ତ ଏକେ ମାତିଲ ତୁମେ ଆପଣ ଅନ୍ଧକାର ହୋଇଗଲା ତୁର କ୍ଷଣକେ ମାତ ଦିବସ ହୋଇଲା ପ୍ରକଟ। ଚିତ୍ରକଳା, ଚିତ୍ରକଳା, ମୃତ୍ୟୁ ମୋର ସୁନିଶ୍ଚିତ ଆଜି। ହଁ ଚିତ୍ରକଳା, ମୃତ୍ୟୁ ମୋର ସୁନିଶ୍ଚିତ ଆଜି।
ଚଳି ଯାଅ, ଚଳି ଯାଅ, ଶୀଘ୍ର ନରସ୍ୟ, ଶୀଘ୍ର ଛେଦନ କର ଚିତ୍ରାଙ୍ଗଦ ମସ୍ତକ।
ଗୁରୁଦେବ, ଏଇ ସେଇ ଚିତ୍ରାଙ୍ଗଦ ରକ୍ତ। ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ପିତୃକୁ ଯାଇ କରନ୍ତୁ ତର୍ପଣ। ସତ୍ୟ ରକ୍ଷା, ସତ୍ୟ ରକ୍ଷା ଆଜି କରିଛି ଶ୍ରୀରାମ। ନିଅନ୍ତୁ ଗୁରୁଦେବ, ଏଇ ସେଇ ଚିତ୍ରାଙ୍ଗଦ ରକ୍ତ।
ଧନ୍ୟ ଧନ୍ୟ ତୁମେ ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର। ସପ୍ତମ ଦିବସେ ପ୍ରତିଜ୍ଞା ମୋର କରିଲ ପୂରଣ। ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ରଖିଗଲ ଅକ୍ଷୟ କୀରତି। ହେ ପିତୃଦେବ, ତୃପ୍ତି ଲାଭ କର ଚିତ୍ରାଙ୍ଗଦ ରକ୍ତ ତର୍ପଣରେ। ନର୍କୁ ତୁମେ ମୁକ୍ତି ହୁଅ ସର୍ବ ପିତୃକୁଳ। ହଁ ହଁ, ନର୍କୁ ତୁମେ ମୁକ୍ତି ହୁଅ ସର୍ବ ପିତୃକୁଳ।
ଧନ୍ୟ ବିଶ୍ୱାମିତ୍ର, ଧନ୍ୟ ବିଶ୍ୱାମିତ୍ର, ଯୋଗ୍ୟ ପୁତ୍ର ଅଟୁ ତୁ ଆମ୍ଭର। ନର୍କରୁ ଉଦ୍ଧାର କଲୁ ସର୍ପପିତୃକୁଳ। ଆନନ୍ଦରେ ଶୁଭାଶିଷ ଦେଉଅଛୁ ଆମ୍ଭେ। ଅକ୍ଷୟ କୀର୍ତ୍ତି ସ୍ଥାପନ କର ଏ ବିଶ୍ୱ ଧରାରେ, ଏ ବିଶ୍ୱ ଧରାରେ, ଏ ବିଶ୍ୱ ଧରାରେ।
ଆସ ମାତା, ଆସ, ଦେଖ। ସୂର୍ଯ୍ୟାସ୍ତ ହୋଇ ପୁଣି ଦିବସ ହୋଇ ମାୟାବୀ ରାମ ପୁଣି ଆଚରିଛ ମାୟା। ଏ କଣ, ଚିତ୍ରାଙ୍ଗଦ ନାହିଁ ପ୍ରାଣରେ ଜୀବିତ, ମସ୍ତକତା ଭୁଲୁଣ୍ଠିତ ଆଜି।
ସତ୍ୟସନ୍ଧ ଯେଣୁ ମୁହିଁ, ସତ୍ୟସନ୍ଧ ଯେଣୁ ମୁହିଁ କର୍ତ୍ତବ୍ୟ ମୋର କରିଛି ପାଳନ। ହଁ ରେ ମାରୁତି, କର୍ତ୍ତବ୍ୟ ମୋର କରିଛି ପାଳନ।
ଓହୋ, ସତ୍ୟ କହି ଦାସଦେବ କହି ଜଳାଇଲ ଅଗ୍ନି। ହନୁମାନ ଗଲା ଯେଉଁ ଡାକିବାକୁ ମତେ କପଟେ କପଟେ ବଧ କରିଛ ତୁମେ ବୀର ଚିତ୍ରାଙ୍ଗଦ। ତୁମେ ଜଣେ କପଟି, ତୁମେ ଜଣେ ଲମ୍ପଟି।
ତୁମେ କଣ କଲ ପ୍ରଭୁ? ଏଇ ଛାର ଜୀବନ ପାଇଁ ଏତେ ତୁମ ମମତା?
ମାରୁତି।
ପ୍ରଜ୍ୱଳିତ କରି କିରଣ ପୁଣି ଆଚରିଲ ମାୟା।
ମାରୁତି।
ଛି ଛି ଛି।
ମାରୁତି।
ଏ ସଂସାରରେ ଅପକୀର୍ତ୍ତି ରଖିଲେ ରାଘବ।
ମାରୁତି।
ପରିହାସ କରି କହିବେ ସଂସାରେ ସର୍ବଜନତା, ହନୁମାନ ଭये ରାମ ଆଚରିଲେ ମାୟା।
ମାରୁତି।
ହଁ ହଁ, ହନୁମାନ ଭये ରାମ ଆଚରିଲେ ମାୟା।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ହେ ପ୍ରଭୁ ରାଜୀବ ଲୋଚନ।
ମାରୁତି।
ଆଜି ସମ୍ପୂର୍ଣ୍ଣ ହୋଇଛି ତୁମର ପ୍ରତିଜ୍ଞା ବଚନ।
ମାରୁତି।
କିନ୍ତୁ ଏ ବୀର ହନୁମାନ ରଖିପାରି ନାହିଁ ଜନନୀର ସତ୍ୟ।
ମାରୁତି।
ଆଉ କାହିଁକି ବଞ୍ଚିବି?
ମାରୁତି।
ଆଉ କାହିଁକି ରଖିବି ମୋହରି ଜୀବନ?
ମାରୁତି।
ଆଜି ଆଜି ଅନଳରେ ଝାସ ଦେବି ମୋହରି ଜୀବନ।
ମାରୁତି।
ବିଦାୟ।
ମାରୁତି।
ବିଦାୟ ଦିଅନ୍ତୁ ଆହେ ସୀତାକାନ୍ତ।
ମାରୁତି।
ବିଦାୟ ଦିଅ ଗୋ ଜନନୀ ଏ ଅଧମ ସନ୍ତାନେ।
ମାରୁତି, ମାରୁତି।
ରହ ମାରୁତି, ତୁ ଏକା ନୁହେଁ ରେ ପୁତ୍ର।
ମାତା।
ମୁଁ ମଧ୍ୟ ମୋ ସତ୍ୟକୁ କରିପାରିନି ପୂରଣ। ଚାଲ, ଆମେ ମାତା ପୁତ୍ର ଦୁହେଁ ଧାସ ଦେବା ଅନଳରେ ଜୀବନ ଆମର।
ଆସ ମାତା, ଆସ।
ଚାଲ ରେ ଧନ।
ମାରୁତି, ମାରୁତି, ନା ରେ ମାରୁତି, ମାରୁତି, ମାରୁତି।
ଠିଆ ହୁଅ ହନୁମାନ, ଠିଆ ହୁଅନ୍ତୁ ମାତା ଅଞ୍ଜନୀ।
ପିତାମହ ବ୍ରହ୍ମା।
ଆଉ କାହିଁକି ପଥ ରୁଦ୍ଧ କରୁଛନ୍ତି ପିତାମହ ବ୍ରହ୍ମା?
ଚିତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଚିତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଅସମ୍ଭବ ବିସର୍ଜନ, ଅସମ୍ଭବ ବିସର୍ଜନ ପ୍ରାଣ ତାଙ୍କର।
ଆଜି ମହାଭାଗ୍ୟବନ୍ତ ଅଟେ ବାନର। ସ୍ୱନେତ୍ରେ ଦେଖୁଛି ମୁହିଁ ସ୍ରଷ୍ଟା ଓ କର୍ତ୍ତାଙ୍କର ଅପୂର୍ବ ମିଳନ। ଯେବେ ଦାସଠାରେ କର ଅନୁଗ୍ରହ, ତେବେ ପ୍ରଭୁ ମୋର ଲକ୍ଷ୍ମଣ, ଶତ୍ରୁଘ୍ନ, ଚିତ୍ରାଙ୍ଗଦର ପ୍ରାଣ ଦିଅନ୍ତୁ ବଞ୍ଚାଇ ପ୍ରଭୁ।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ ବୀର ହନୁମାନ। ଧନ୍ୟ ତୋର ମାତା ଭକ୍ତି, ଧନ୍ୟ ତୋର ପ୍ରଭୁ ଭକ୍ତି। ଆଜିଠାରୁ ଏ ସଂସାର ମଧ୍ୟରେ ତୋର ରହିଗଲା ଅକ୍ଷୟ କୀର୍ତ୍ତି। ଯୁଗ ଯୁଗ ପାଇଁ ଏ ଧରା ଗାଇବା ତୁମର ଅକ୍ଷୟ କୀର୍ତ୍ତି। ଉଠ ହନୁମାନ, ଏଇ କ୍ଷଣି ବଞ୍ଚାଇ ଦେଉଛି ତୁମର ପ୍ରଭୁ ଲକ୍ଷ୍ମଣ, ବୀର ଶତ୍ରୁଘ୍ନ, ପୁତ୍ର ଚିତ୍ରାଙ୍ଗଦ। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା।
ସ୍ନେହ ଡୋରିରେ ଗଢ଼ା ସମ୍ପର୍କ ପାଚେରୀ,